ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ବହୁତ ହିଁ ଖାସ୍ ହେବାକୁ ଯାଉଅଛି। କାହିଁକିନା ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା ଶନିଙ୍କର ଢେୟା ନୂଆବର୍ଷ 2026ରେ ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ କେମିତି ରହିବ। କାରଣ ଧନୁ ରାଶିରେ ଶନିଙ୍କର ଢେୟା ଚାଲୁଅଛି। ଏବଂ ଆଉ ଗୋଟିଏ କଥା ଜାଣି ରଖନ୍ତୁ ଯେ 2026ରେ ଶନିଦେବ ନକ୍ଷତ୍ର ପରିବର୍ତ୍ତନ କରିବେ। ଉତ୍ତରା ଭାଦ୍ରପଦ ନକ୍ଷତ୍ରରୁ ରେବତୀ ନକ୍ଷତ୍ରରେ ପ୍ରବେଶ କରିବେ, ମାନେ ବୁଧ ଗ୍ରହଙ୍କର ନକ୍ଷତ୍ରରେ ଶନି ବିରାଜମାନ କରିବେ। ଆଉ ଧନୁରାଶିର ବ୍ୟକ୍ତିମାନେ ଜାଣି ରଖନ୍ତୁ ଯେ ବୁଧଦେବ ହେଉଛନ୍ତି ଆପଣଙ୍କର ରାଶିର ସପ୍ତମ ଘର ଏବଂ ଦଶମ ଘରର ସ୍ୱାମୀ। ଏହି କାରଣରୁ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା 2026ରେ ଶନିଙ୍କର ଢେୟାରେ ଧନୁରାଶି ବ୍ୟକ୍ତିମାନଙ୍କର ଜୀବନରେ କେଉଁ ସବୁ ପ୍ରଭାବ ପଡ଼ିବାକୁ ଯାଉଅଛି ଏବଂ ଯେବେ ଶନିଦେବ ନକ୍ଷତ୍ର ପରିବର୍ତ୍ତନ କରିବେ, ଧନୁରାଶି ବ୍ୟକ୍ତିମାନଙ୍କୁ ଶନିଦେବ କି ପ୍ରକାରର ଫଳ ପ୍ରଦାନ କରିବେ, ଶୁଭ ଫଳ ଦେବେ ନା ଅଶୁଭ ଫଳ ଦେବେ ଏବଂ ଧନୁରାଶି ବ୍ୟକ୍ତିମାନଙ୍କର ଜୀବନରେ କେଉଁ କେଉଁ ସବୁ ପରିବର୍ତ୍ତନ ଆସିବ, ଜାଣିବା ଆଜିର ଏହି ଭିଡ଼ିଓଟିରେ ସମ୍ପୂର୍ଣ୍ଣ ଭବିଷ୍ୟବାଣୀ ବିଷୟରେ। ଯଦି ଆପଣଙ୍କର ଧନୁରାଶି ହୋଇଥାଏ, ତାହେଲେ ଦୟାକରି ଏ ଭିଡ଼ିଓକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ ଭକ୍ତିର ସହ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ଆଉ ଯଦି ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଭିଡ଼ିଓଟି ଆରମ୍ଭ କରିନେବା ଏବଂ ଏହି କାର୍ଯ୍ୟକ୍ରମଟି ଜନ୍ମରାଶି ଉପରେ ଆଧାରିତ ଅଟେ। ଧନୁରାଶିର ବ୍ୟକ୍ତିମାନେ ଏବେ ମନ ଧ୍ୟାନ ଦେଇକି ଶୁଣନ୍ତୁ। ଆପଣଙ୍କର ରାଶିରେ ଚତୁର୍ଥ ଘରେ ଶନିଦେବ ଟ୍ରାନଜିଟ୍ କରୁଛନ୍ତି। ଆଉ ଗୋଟିଏ କଥା ଜାଣି ରଖନ୍ତୁ ଯେ ଯେବେ ଶନି ରାଶିରେ ଚତୁର୍ଥ ଘରେ କିମ୍ବା ଅଷ୍ଟମ ଘରେ ଟ୍ରାନଜିଟ୍ କରିଥାନ୍ତି, ଶନିଙ୍କର ଢେୟା ଲାଗିଯାଇଥାଏ। ଆଉ ଧନୁରାଶି ପାଇଁ ତ ଚତୁର୍ଥ ଘରେ ଶନି ଟ୍ରାନଜିଟ୍ କରୁଛନ୍ତି। ଆଉ ଜାଣି ରଖନ୍ତୁ ଯେ ଶନିଦେବଙ୍କର ଦୃଷ୍ଟି ଆପଣଙ୍କର ରାଶିରେ ଷଷ୍ଠ ଘରେ ପଡ଼ିବ ଆଉ ଆପଣଙ୍କର ଦଶମ ଘରେ ଶନିଙ୍କର ଦୃଷ୍ଟି ପଡ଼ିବ ଏବଂ ଆପଣଙ୍କର ରାଶିରେ ପ୍ରଥମ ଘରେ ଶନିଦେବଙ୍କର ଦୃଷ୍ଟି ପଡ଼ିବ। କିନ୍ତୁ ଧନୁରାଶିର ବ୍ୟକ୍ତିମାନେ ଖାସ୍ କରି ଗୋଟିଏ କଥା ମନେ ରଖନ୍ତୁ ଯେ 2026 ଷ୍ଟାର୍ଟିଂ ସମୟରେ ଶନିଦେବ ନିଜ ନକ୍ଷତ୍ରରେ ବିରାଜମାନ ରହିବେ। ଏହି କାରଣରୁ ଧନୁରାଶିର ବ୍ୟକ୍ତିମାନେ ଛୋଟମୋଟ ଟ୍ରାଭେଲିଂ ଟିକେ ଅଧିକା କରିପାରନ୍ତି। ଯେମିତିକି 2026 ଜାନୁଆରୀ ମାସ ଠାରୁ ଆପଣଙ୍କର କାମ କାର୍ଯ୍ୟକୁ ନେଇ ଆପଣମାନେ ଟିକେ ଅଧିକାରୁ ଅଧିକା ଛୋଟମୋଟ ଟ୍ରାଭେଲିଂ କରିପାରନ୍ତି। ଆଉ ଦିନେ ଦିନେ ଆପଣଙ୍କର କୁଟୁମ୍ବ ପରିବାରଙ୍କ ସହିତ ମଧ୍ୟ ଆପଣମାନେ ଟ୍ରାଭେଲିଂ କରିପାରନ୍ତି। ଏବଂ ଯେଉଁ ଧନୁରାଶିର ବ୍ୟକ୍ତିମାନେ ଷ୍ଟୁଡେଣ୍ଟ କିମ୍ବା ବିଦ୍ୟାର୍ଥୀ, ସେ ବ୍ୟକ୍ତିମାନଙ୍କର ମନ ସବୁବେଳେ ଅନଲାଇନ୍ କିମ୍ବା ଗେମିଂରେ ସବୁବେଳେ ଲାଗି ରହିବ। ଆଉ ତା ସହିତ ଆପଣମାନେ ଅନଲାଇନ୍ ଜିନିଷପତ୍ର ମଧ୍ୟ ଟିକେ ଅଧିକା ପ୍ରସ୍ତୁତ କରିପାରନ୍ତି। ଏବଂ ଖାସ୍ କରି ଧନୁରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ ଯେ ଜାନୁଆରୀ ମାସଠାରୁ ଜୁନ୍ 2026 ପୂର୍ବରୁ କାମ କାର୍ଯ୍ୟରେ ସବୁବେଳେ ବ୍ୟସ୍ତ ରହିବା ସହିତ ଛୋଟମୋଟ ଟ୍ରାଭେଲିଂ ଟିକେ ଅଧିକା କରିପାରନ୍ତି। ଏବଂ ଯେଉଁ ଧନୁରାଶିର ବ୍ୟକ୍ତିମାନଙ୍କର ବୟସ 20 କିମ୍ବା 25 ବର୍ଷ ଚାଲୁଅଛି, ସେ ବ୍ୟକ୍ତିମାନେ ମଧ୍ୟ ଜାନୁଆରୀ ମାସଠାରୁ ଜୁନ୍ ମାସ ପର୍ଯ୍ୟନ୍ତ ସେ ବ୍ୟକ୍ତିମାନେ ସବୁବେଳେ ଅନଲାଇନ୍ ଗେମିଂରେ ଟିକେ ଅଧିକା ବିଜି ରହିପାରନ୍ତି। ଏବଂ ଯେଉଁ ଧନୁରାଶିର ବ୍ୟକ୍ତିମାନେ ଅନଲାଇନ୍ରେ କାମ କାର୍ଯ୍ୟ କରୁଛନ୍ତି, ଯେମିତିକି ଯେଉଁ ଧନୁରାଶି ବ୍ୟକ୍ତିମାନଙ୍କର ଅନଲାଇନ୍ ଦୋକାନ ରହିଅଛି, ସେ ବ୍ୟକ୍ତିମାନଙ୍କର ଉପରେ କାମ କାର୍ଯ୍ୟର ଭାର ମଧ୍ୟ ଟିକେ ଅଧିକାରୁ ଅଧିକା ବଢ଼ିଯିବ। ଏବଂ ଜାନୁଆରୀ 2026 ଠାରୁ ଜୁନ୍ 2026 ପର୍ଯ୍ୟନ୍ତ ଅନଲାଇନ୍ରେ କାମ କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ ଟିକେ ଅଧିକାରୁ ଅଧିକା ବିଜି ରହିପାରନ୍ତି, କାହିଁକିନା ଆପଣଙ୍କ ପାଖରେ ବହୁତ କାମ ମଧ୍ୟ ଆସିବ ଏବଂ ଆପଣଙ୍କର କାମ କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ବହୁତ ଭଲ ଫାଇଦା ମିଳିବାର ମଧ୍ୟ ସମ୍ଭାବନା ରହିଅଛି। ଧନୁରାଶିର ବ୍ୟକ୍ତିମାନେ ଆଉ ଗୋଟିଏ କଥା ଜାଣି ରଖନ୍ତୁ ଯେ ଆପଣଙ୍କ ପାଇଁ ତ ଶନିଙ୍କର ଢେୟା ଚାଲୁଅଛି ଏବଂ ଶନି ଆପଣଙ୍କର ଚତୁର୍ଥ ଘରେ ବିରାଜମାନ ଅଛନ୍ତି। ଆଉ ଚତୁର୍ଥ ଘର ହୋଇଥାଏ ଜମିବାଡ଼ି ପ୍ରପର୍ଟିର ଘର ଏବଂ ଆମର ମାଆଙ୍କର ଘର ଏବଂ ଆମ ଜୀବନରେ ଯାହା ମଧ୍ୟ ସୁଖ ଶାନ୍ତି କିମ୍ବା ସୁଖ ସୁବିଧା ମିଳିଥାଏ, ଚତୁର୍ଥ ଘରରୁ ହିଁ ମିଳିଥାଏ। କିନ୍ତୁ ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ଖୁସିର କଥା ହେଲା ଯେ ଶନି ଆପଣଙ୍କର ଚତୁର୍ଥ ଘରେ ଟ୍ରାନଜିଟ୍ କରିବା ଯୋଗୁଁ 2026ରେ ଆପଣଙ୍କର ଜମିବାଡ଼ି ପ୍ରପର୍ଟି ସହ ଜଡ଼ିତ କୌଣସି ଏକ ବଡ଼ କାର୍ଯ୍ୟ ମଧ୍ୟ ଆପଣମାନେ ଆରମ୍ଭ କରିପାରନ୍ତି। ଏବଂ କିଛି ଧନୁରାଶିର ବ୍ୟକ୍ତିମାନେ ନୂଆ ଘର କାମ ମଧ୍ୟ ଆରମ୍ଭ କରିପାରନ୍ତି, ଯେମିତିକି ନୂଆ ଘର ତିଆରି କରିବା, ଯେମିତିକି ନୂଆ ଜମିବାଡ଼ି ପ୍ରପର୍ଟି କାମ କାର୍ଯ୍ୟ ଆରମ୍ଭ କରିବା।
କିମ୍ବା ଆପଣଙ୍କର ଜମିବାଡ଼ି ପ୍ରପର୍ଟିକୁ ନେଇ ଆପଣମାନେ କିଛି ପରିବର୍ତ୍ତନ କରିବାକୁ ମଧ୍ୟ ଚିନ୍ତା କରିପାରନ୍ତି। ଏବଂ କିଛି ଧନୁରାଶିର ବ୍ୟକ୍ତିମାନେ ଜମିବାଡ଼ି ପ୍ରପର୍ଟି ମଧ୍ୟ ଡିଲ୍ କରିପାରନ୍ତି। ଆଉ କିଛି ଧନୁରାଶିର ବ୍ୟକ୍ତିମାନେ ନୂଆ ଜମିବାଡ଼ି ପ୍ରପର୍ଟି ମଧ୍ୟ କିଣିପାରନ୍ତି। ଏସବୁ ଯଦି ଆପଣଙ୍କର ଜୀବନରେ ନ ହେଲା, ତାହେଲେ ଜାଣି ରଖନ୍ତୁ ଯେ 2026ରେ ଆପଣମାନେ ଛୋଟ ହେଉ କିମ୍ବା ବଡ଼ କୌଣସି ଏକ ଗାଡ଼ି ମଧ୍ୟ କିଣିପାରନ୍ତି। ଆଉ ଯଦି ଏସବୁ ଆପଣଙ୍କର ଜୀବନରେ ନହେଲା, ତାହେଲେ ଆଉ ଗୋଟିଏ କଥା ଜାଣି ରଖନ୍ତୁ, ଆପଣମାନେ କିଛି ମେସିନ୍ ଜିନିଷ ମଧ୍ୟ ପ୍ରସ୍ତୁତ କରିପାରନ୍ତି କିମ୍ବା କିଣିପାରନ୍ତି। କାହିଁକିନା ଏହି ଶନିଙ୍କର ଢେୟାରେ ନୂଆବର୍ଷ 2026ରେ କିଛି ଛୋଟମୋଟ ପ୍ରପର୍ଟି ହେଉ, ଗାଡ଼ି ହେଉ କିମ୍ବା କିଛି ମେସିନ୍ ହେଉ, ଏସବୁ ପ୍ରପର୍ଟି କିମ୍ବା ଜିନିଷପତ୍ର ଆପଣମାନେ ପ୍ରସ୍ତୁତ କିମ୍ବା କିଣିବାର 90% ଆପଣଙ୍କ ପାଇଁ ଯୋଗ ରହିଅଛି। କିନ୍ତୁ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଶନିଦେବଙ୍କର ଦୃଷ୍ଟି ଆପଣଙ୍କର ଷଷ୍ଠ ଘରେ, ଦଶମ ଘରେ ଏବଂ ଆପଣଙ୍କର ପ୍ରଥମ ଘରେ ପଡ଼ିବା ଯୋଗୁଁ ନୂଆବର୍ଷ 2026ରେ ଆପଣଙ୍କର ଜୀବନରେ କେଉଁ ସବୁ ନେଗେଟିଭ୍ ଘଟଣା ଗୁଡ଼ିକ ଘଟିବାକୁ ଯାଉଅଛି ଏବଂ ଆପଣଙ୍କୁ କେଉଁ କେଉଁ ସବୁ ସାବଧାନ ରହିବାକୁ ପଡ଼ିବ। ଦେଖନ୍ତୁ, ଶନିଙ୍କର ଦୃଷ୍ଟି ଆପଣଙ୍କର ପ୍ରଥମ ଘରେ ପଡ଼ିବା ଯୋଗୁଁ ସବୁବେଳେ ଆପଣମାନେ କିଛି ନା କିଛି ଚିନ୍ତାରେ ପଡ଼ି ରହିବେ, କାହିଁକିନା ଆପଣଙ୍କର ମନ ସବୁବେଳେ ଭ୍ରମିତ ରହିବ। ଏହି କାରଣରୁ ଆପଣଙ୍କର ମନ ଭିତରେ ସବୁବେଳେ କିଛି ନା କିଛି ଚିନ୍ତାଧାରା ଲାଗି ରହିବ। ଆଉ ଗୋଟିଏ କଥା ଜାଣି ରଖନ୍ତୁ ଯେ ସବୁବେଳେ ଆପଣଙ୍କର ମନ ଭିତରେ କିଛି ନା କିଛି ଜିନିଷକୁ ନେଇ ଡର ଏବଂ ଭୟ ଲାଗି ରହିବ। ଆପଣଙ୍କର ଜିନିଷପତ୍ରକୁ ହେଉ କିମ୍ବା ଆପଣଙ୍କର କାମ କାର୍ଯ୍ୟକୁ ହେଉ କିମ୍ବା ଆପଣଙ୍କର ଜୀବନଯାପନକୁ ନେଇକି ହେଉ, ଆପଣଙ୍କର ମନ ଭିତରେ କିଛି ନା କିଛି ଡର ଏବଂ ଭୟ ଲାଗି ରହିବ। ଯେମିତିକି ମୋ ଜୀବନରେ କିଛି ଘଟଣା ଘଟିଯିବ କି, କିମ୍ବା ମୋ ଜିନିଷପତ୍ର କିଛି କ୍ଷତି ହେଇଯିବ କି, କିମ୍ବା ମୋ କାମ କାର୍ଯ୍ୟରେ ଲସ୍ ହେଇଯିବ କି, କିମ୍ବା ମୋ କାମ କାର୍ଯ୍ୟରେ କିଛି ଘଟଣା ଘଟିଯିବ କି, ଏସବୁ ଚିନ୍ତାଧାରାକୁ ନେଇ ଆପଣଙ୍କର ମନ ଭିତରେ ସବୁବେଳେ ଟିକେ ଡର ଏବଂ ଭୟ ଲାଗି ରହିବ। ଏଭଳି ଅନେକ ପ୍ରକାରର ଚିନ୍ତାଧାରାରୁ ଆପଣଙ୍କର ମନ ଭିତରେ ସବୁବେଳେ ଟିକେ ଡର ଲାଗି ରହିବ। ଏହି କାରଣରୁ ଧନୁରାଶିର ବ୍ୟକ୍ତିମାନେ ସବୁବେଳେ ଆପଣଙ୍କର ମନକୁ ଏକାଗ୍ରତ ରଖିବାକୁ ଚେଷ୍ଟା କରନ୍ତୁ ଏବଂ ଆପଣଙ୍କର ମନ ଭିତରେ ଲାଗି ରହୁଥିବା ଡର ଏବଂ ଭୟକୁ ଟିକେ ଦୂର କରିବାକୁ ଚେଷ୍ଟା କରନ୍ତୁ। କାହିଁକିନା ସବୁବେଳେ ଆପଣଙ୍କର ମନ ଭିତରେ ନେଗେଟିଭ୍ ଭାବନା ସୃଷ୍ଟି ହେବ। ମାନେ କେହି ଜଣେ ଆପଣଙ୍କର ଭଲ କଥା କହିଲେ ମଧ୍ୟ କିମ୍ବା ଭଲ କାମ କଲେ ମଧ୍ୟ ସେ ବ୍ୟକ୍ତିମାନଙ୍କର କଥାକୁ ଭାବି ଆପଣମାନେ ଖରାପ ଚିନ୍ତାଧାରା ମଧ୍ୟ କରିପାରନ୍ତି। ଯେମିତିକି ମୋ ବିଷୟରେ କ'ଣ ଖରାପ କଥା କହିଦେଲା କି, କିମ୍ବା ସେ ବ୍ୟକ୍ତିମାନେ ମୋର କିଛି କ୍ଷତି କରୁଛନ୍ତି କି, କିମ୍ବା ଆଗାମୀ ସମୟରେ ମୋର କିଛି କ୍ଷତି କରିଦେବେ କି, ଏଭଳି ଆପଣଙ୍କର ମନ ଭିତରେ ସବୁବେଳେ ଡର ଏବଂ ଚିନ୍ତାଧାରା ଲାଗି ରହିବ। ଏବଂ ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ ଶନିଦେବଙ୍କର ଦୃଷ୍ଟି ଆପଣଙ୍କର ଷଷ୍ଠ ଘରେ ପଡ଼ିବା ଯୋଗୁଁ ଆପଣ ମଧ୍ୟ ପଲିଟିକ୍ସ କରିପାରନ୍ତି ଏବଂ ଆପଣଙ୍କ ସହିତ କିଛି ବ୍ୟକ୍ତିମାନେ ମଧ୍ୟ ପଲିଟିକ୍ସ କରିପାରନ୍ତି। ଆଉ ତା ସହିତ ଶନିଙ୍କର ଦୃଷ୍ଟି ଆପଣଙ୍କର ପ୍ରଥମ ଘରେ ପଡ଼ିବା ଯୋଗୁଁ ଆପଣଙ୍କୁ ହେଡ଼େକ୍ ଏବଂ ଜଏଣ୍ଟ ପେନ୍ ସମସ୍ୟା ଦେଖାଦେବାର ବହୁତ ସମ୍ଭାବନା ରହିଅଛି ଏବଂ ଟ୍ରାଭେଲିଂ ସମୟରେ ଆପଣଙ୍କୁ ପେଟ ରୋଗ କିମ୍ବା ଷ୍ଟମକ୍ ସମସ୍ୟା ଦେଖାଦେବାର ମଧ୍ୟ ଟିକେ ସମ୍ଭାବନା ରହିଅଛି। ଏହି କାରଣରୁ ଟ୍ରାଭେଲିଂ ସମୟରେ ଆପଣମାନେ ଖାଇବା ପିଇବାରେ ଟିକେ ଅଧିକାରୁ ଅଧିକା ଧ୍ୟାନ ରଖିବା ସହିତ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଟିକେ ଯତ୍ନ ରଖନ୍ତୁ। କିନ୍ତୁ ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଆଉ ଗୋଟେ ଖୁସିର କଥା ହେଲା ଯେ ଯେବେ ଶନିଦେବ ଜୁନ୍ 2026କୁ ରେବତୀ ନକ୍ଷତ୍ରରେ ପ୍ରବେଶ କରିବେ, ଯେଉଁ ଧନୁରାଶି ବ୍ୟକ୍ତିମାନଙ୍କର ବାହାଘରର ପ୍ରସ୍ତାବ ବାରମ୍ବାର ଭାଙ୍ଗି ଯାଉଥିଲା, ସେ ବ୍ୟକ୍ତିମାନଙ୍କର ବାହାଘରର ପ୍ରସ୍ତାବ ଫାଇନାଲ ହେବାର ମଧ୍ୟ ବହୁତ ସମ୍ଭାବନା ରହିଅଛି ଏବଂ କିଛି ଧନୁରାଶି ବ୍ୟକ୍ତିମାନଙ୍କର ବିବାହ ହେବାର ମଧ୍ୟ ବହୁତ ସମ୍ଭାବନା ରହିଅଛି। କାହିଁକିନା ଶନିଦେବ ବୁଧଦେବଙ୍କର ନକ୍ଷତ୍ରରେ ପ୍ରବେଶ କରିବେ। ଆଉ ବୁଧଦେବ ହେଉଛନ୍ତି ଆପଣଙ୍କର ରାଶିର ଦଶମ ଏବଂ ସପ୍ତମ ଘରର ସ୍ୱାମୀ। ଆଉ ସପ୍ତମ ଘର ହୋଇଥାଏ ବିବାହ ଏବଂ ମ୍ୟାରେଜ୍ ଲାଇଫ୍ର ଘର। ଏହି କାରଣରୁ 17 ଜୁନ୍ 2026 ପରେ ଆପଣଙ୍କର ମ୍ୟାରେଜ୍ ଲାଇଫ୍ ଆପଣଙ୍କ ପାଇଁ ଭଲ ରହିବା ସହିତ ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ବିବାହର ଯୋଗ ବନିବାକୁ ଯାଉଅଛି ଏବଂ ଆପଣମାନେ ପାର୍ଟନରସିପ୍ରେ କିଛି ନୂଆ କାମ କାର୍ଯ୍ୟ କିମ୍ବା ବେପାର ବିଜନେସ୍ ମଧ୍ୟ ଆରମ୍ଭ କରିପାରନ୍ତି। ଆପଣଙ୍କ ପାଇଁ ଆଉ ଗୋଟିଏ ବହୁତ ବଡ଼ ଖୁସିର କଥା ହେଲା ଯେ ଶନିଦେବଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ଦଶମ ଘରେ ପଡ଼ିବା ଯୋଗୁଁ ଜୁନ୍ 2026 ପରେ ଆପଣଙ୍କର କ୍ୟାରିୟରରେ ବହୁତ କିଛି ପରିବର୍ତ୍ତନ ଆସିବାର ଅଧିକାରୁ ଅଧିକା ସମ୍ଭାବନା ରହିଅଛି। ଆଉ ଖାସ୍ କରି ଆପଣଙ୍କର ଚାକିରି କ୍ଷେତ୍ରରେ ବହୁତ ବଡ଼ ପରିବର୍ତ୍ତନ ଆସିବାର ଚାନ୍ସ ରହିଅଛି ଏବଂ କିଛି ଧନୁରାଶିର ବ୍ୟକ୍ତିମାନେ ନିଜ ଚାକିରି କ୍ଷେତ୍ରରେ ମଧ୍ୟ କିଛି ବଡ଼ ପରିବର୍ତ୍ତନ କରିପାରନ୍ତି, ଯେମିତିକି ପୁରୁଣା ଜାଗାରୁ ଟ୍ରାନ୍ସଫର୍ କରି ନୂଆ ଜାଗାକୁ ଯାଇ ଜଏନ୍ ହୋଇପାରନ୍ତି ଏବଂ ଆପଣଙ୍କର ଚାକିରି କ୍ଷେତ୍ରରେ ଆପଣମାନେ କିଛି ଇମ୍ପୋର୍ଟାଣ୍ଟ ଡିସିସନ୍ ମଧ୍ୟ ନେଇପାରନ୍ତି। ଆପଣଙ୍କ ପାଇଁ ଆଉ ଗୋଟେ ଖୁସିର କଥା ହେଲା ଯେ ବୁଧଦେବ ଆପଣଙ୍କର ସପ୍ତମ ଏବଂ ଦଶମ ଘରର ସ୍ୱାମୀ ହେବା ଯୋଗୁଁ ଏବଂ ଏହି ଦୁଇଟି ସ୍ଥାନରେ ଶନିଦେବଙ୍କର ଦୃଷ୍ଟି ପଡ଼ିବା ଯୋଗୁଁ ଜୁନ୍ 2026 ପରେ ଆପଣଙ୍କର କର୍ମକ୍ଷେତ୍ରରେ ବହୁତ ବଡ଼ ପରିବର୍ତ୍ତନ ଆସିବାର ସମ୍ଭାବନା ରହିଅଛି ଏବଂ ଆପଣଙ୍କର କାମ କାର୍ଯ୍ୟକୁ ନେଇ ସବୁବେଳେ ଆପଣମାନେ ଅଧିକରୁ ଅଧିକା ବିଜି ମଧ୍ୟ ରହିପାରନ୍ତି। ଆଉ ତା ସହିତ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଚାକିରି ମିଳିବାର ମଧ୍ୟ ଅଧିକାରୁ ଅଧିକା ସମ୍ଭାବନା ରହିଅଛି। ଆପଣମାନେ ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ ଛୋଟ ହେଉ କିମ୍ବା ବଡ଼, ଆପଣମାନେ କିଛି ଲୋନ୍ ମଧ୍ୟ ନେଇପାରନ୍ତି, ଯେମିତିକି କିଛି ଜିନିଷକୁ ନେଇ କିମ୍ବା କିଛି ପ୍ରପର୍ଟିକୁ ନେଇ ଆପଣମାନେ ଲୋନ୍ ମଧ୍ୟ ନେଇପାରନ୍ତି। କିନ୍ତୁ ଧନୁରାଶିର ବ୍ୟକ୍ତିମାନେ ସବୁବେଳେ ଗୋଟିଏ କଥା ମନେ ରଖନ୍ତୁ ଯେ ଶନିଙ୍କର ଦୃଷ୍ଟି ଆପଣଙ୍କର ଷଷ୍ଠ ଘରେ ପଡ଼ିବା ଯୋଗୁଁ ଆପଣଙ୍କର ଶତ୍ରୁମାନେ ଟିକେ ଅଧିକାରୁ ଅଧିକା ବଢ଼ିଯାଇପାରନ୍ତି ଏବଂ ଆପଣମାନେ କିଛି ଛୋଟମୋଟ ଧାର କରଜ ମଧ୍ୟ ଲାଗିପାରନ୍ତି। ଏହି କାରଣରୁ ଧନୁରାଶିର ବ୍ୟକ୍ତିମାନେ ଧାର କରଜ ଏବଂ ଶତ୍ରୁମାନଙ୍କ ଠାରୁ ଟିକେ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। କିନ୍ତୁ ଆପଣଙ୍କ ପାଇଁ ଆଉ ଗୋଟେ ଖୁସିର କଥା ହେଲା ଯେ ଯେଉଁ ଧନୁରାଶିର ବ୍ୟକ୍ତିମାନେ ବହୁତ ଦିନ ଧରି ଲୋନ୍ କରିବାକୁ ଚାହୁଁଥିଲେ, ସେ ବ୍ୟକ୍ତିମାନଙ୍କୁ ବହୁତ ସହଜରେ ଲୋନ୍ ମଧ୍ୟ ମିଳିଯିବ। ଆପଣମାନେ ଚାହିଁଲେ ଲୋନ୍ ମଧ୍ୟ ନେଇପାରନ୍ତି। ଦର୍ଶକ ବନ୍ଧୁ, ଏଥିଲା ଶନିଙ୍କର ଢେୟାରେ ନୂଆବର୍ଷ 2026ରେ ଧନୁରାଶି ବ୍ୟକ୍ତିମାନଙ୍କର ଜୀବନରେ ଘଟିବାକୁ ଯାଉଥିବା ସମ୍ପୂର୍ଣ୍ଣ ଭବିଷ୍ୟବାଣୀ। ଆପଣଙ୍କ ପାଇଁ ପ୍ରତିକାର ହେଲା, ପ୍ରତ୍ୟେକ ଦିନ ଆପଣମାନେ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଶନିଦେବଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ। ଭିଡ଼ିଓଟି ପସନ୍ଦ ଲାଗିଥିଲେ ଲାଇକ୍ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।